ପୁନଃରୁଦ୍ଧାର ହେବ ଗଙ୍ଗୁଆ ନାଳ। ଦୟା ଓ ଗଙ୍ଗୁଆ ମିଳନସ୍ଥଳରେ ହେବ ଜଳ ବିଶୋଧନ ପ୍ରକଳ୍ପ। 2026 ଜୁନ 1ରୁ କାମ ଆରମ୍ଭ ହୋଇ 2028 ମେ 31 ସୁଦ୍ଧା ଏହି ପ୍ରକଳ୍ପ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ ସରକାର ଦୟା ଓ ଗଙ୍ଗୁଆର ମିଳନସ୍ଥଳରେ ଏକ ବୃହତ୍ ବର୍ଜ୍ୟନଳ ବିଶୋଧନ ପ୍ରକଳ୍ପ ନିର୍ମାଣ କରିବାକୁ ନିଷ୍ପତ୍ତି ନେଉଛନ୍ତି, ଯାହାକୁ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ସେପଟେ ରାଜ୍ୟ କ୍ୟାବିନେଟ୍ର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ମାତ୍ର ବିଶୋଧନ ପ୍ଲାଣ୍ଟ ସମସ୍ୟାର ସମାଧାନ ନୁହେଁ ବୋଲି କହିଛନ୍ତି। ଗଙ୍ଗୁଆ ନାଳରେ ଉଭୟ ପାର୍ଶ୍ୱରେ ନିର୍ମିତ ବେଆଇନ ଜବରଦଖଲ ଉଚ୍ଛେଦ ସହିତ ଭୁବନେଶ୍ୱରର ସମସ୍ତ ମୁଖ୍ୟ ଡ୍ରେନ୍ର ପାଣିକୁ ପ୍ରଥମେ ବିଶୋଧନ କରି ଗଙ୍ଗୁଆକୁ ଛାଡ଼ିବା ପାଇଁ ଦାବି କରିଛନ୍ତି ମେୟର। ସେହିଭଳି ଗଙ୍ଗୁଆ ବଞ୍ଚାଅ ଅଭିଯାନର ଯୁକ୍ତି, ଗଙ୍ଗୁଆ ନାଳ ଡ୍ରେନେଜ୍ ଚ୍ୟାନେଲ ଦୟାନଦୀକୁ ସଂଯୋଗ କରୁଥିବାରୁ ଅନିୟନ୍ତ୍ରିତ ପ୍ରଦୂଷିତ ବର୍ଜ୍ୟ ଜଳ ଦୟାନଦୀର ଜଳକୁ ଗୁରୁତର ଭାବରେ ଦୂଷିତ କରୁଛି, ଯାହା ପରିବେଶ ସନ୍ତୁଳନ, ଭୂଗର୍ଭ ଜଳର ଗୁଣମାନ ଏବଂ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟ ନିମନ୍ତେ ବିପଦ ସୃଷ୍ଟି କରୁଛି। ତେଣୁ ସରକାର ସ୍ଥାୟୀ ସମାଧାନର ବାଟ ବାହାର କରିବାକୁ ଦାବି କରିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଗୋଟେ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ସୃଷ୍ଟି କରାଯିବ ଦୟା ଓ ଗଙ୍ଗୁଆର ଯେଉଁଠି କନଫ୍ଲୁଏନ୍ସ ହେଉଛି, ଯେଉଁଠି ସେମାନେ ମିଶୁଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଗଙ୍ଗୁଆ ନାଲାରେ 11ଟି ଏମିତି ସିୱେଜର ଡ୍ରେନ୍ ଅଛି ଯେଉଁଟା ସେଇଥିରେ ପଶୁଛି। ସେଇଥିରେ ଅଲରେଡ଼ି ତିନିଟା STP ଅଛି, ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ। କିନ୍ତୁ ଆଜି ଯେଉଁ ଆପ୍ରୁଭ୍ ହେଲା ସେଇଟା ହେଉଛି ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେଉଁଟା ୱାଟକୋ ଜରିଆରେ କରାଯିବ। और ଏଇଥିରେ ଗଙ୍ଗୁଆର ଯେତେ ବି ମାନେ ଗଙ୍ଗୁଆରେ ଯେଉଁ ପାଣି ଆସିବ ତାକୁ ଟ୍ରିଟ୍ କରିକିରି ଦୟାରେ ଛଡ଼ାଯିବ, ସୋ that ଦୟାରୁ ତାପରେ ଯେତେ ବି ଡ୍ରିଙ୍କିଂ ୱାଟର ଅନ୍ୟାନ୍ୟ ପ୍ରୋଜେକ୍ଟ ହେବ ସେଇଥିରେ ଆଉ ଟିକେ ଭଲ ସଫା ପାଣି ରହିବ। ଏଇଟା 100 କୋଟି ଟଙ୍କା, 100.89 କୋଟି ଟଙ୍କାର ପ୍ରୋଜେକ୍ଟ।
ଗଙ୍ଗୁଆ ଯେ ପର୍ଯ୍ୟନ୍ତ ପୁନରୁଦ୍ଧାର ନ ହେଇଥିବ, ଦୟା ୱେଷ୍ଟ କେନାଲ ଯେତେବେଳେ ପୁନରୁଦ୍ଧାର ନ ହେଇଥିବ, ଭୁବନେଶ୍ୱରର ପରିବେଶ କେବେ ବି ଠିକ୍ ହେଇପାରିବନି। ଏ କଥା ଆମକୁ ପ୍ରଥମରୁ ବୁଝିଦେବାର ଅଛି। ଆମେ ଏ ବିଷୟରେ ବହୁବାର ବର୍ତ୍ତମାନର ଚିଫ୍ ସେକ୍ରେଟାରୀ, ପୂର୍ବତନ DC ଥିଲେ, ତ ଇରିଗେସନ ସେକ୍ରେଟାରୀ ମଧ୍ୟ ଥିଲେ, ତାଙ୍କ ପାଖରେ ଆମେ ରଖିଛୁ ଏ ପ୍ରସ୍ତାବ ଯେ ଆପଣ ଯାହା ହେଲେ ମଧ୍ୟ ଗଙ୍ଗୁଆର ପୁନରୁଦ୍ଧାର କରନ୍ତୁ, କାରଣ ଗଙ୍ଗବତୀ ନଦୀ ଥିଲା, ଗଙ୍ଗୁଆ ନାଳ ଆମେ ତାକୁ ବନେଇ ଦେଇଛନ୍ତି। ସେ ଗଙ୍ଗୁଆ ନାଳ ଯଦି ଟ୍ରିଟମେଣ୍ଟ ନ ହେବ, ଠିକ୍ ଭାବରେ ପରିଚାଳିତ ନ ହେବ, ତାହେଲେ ଇଏ ପରିବେଶ କେବେ ମଧ୍ୟ ସୁଧୁରିବ ନାହିଁ। ଯାହା ହଉ, ଏ କଥା ସରକାର ବୁଝିକି ଏବେ ଗୋଟେ ଦେଇଛନ୍ତି। କିନ୍ତୁ ମୋ କହିବା କଥା, ଆମର ମଞ୍ଚେଶ୍ୱର ଏରିଆରେ ଏତେ ଇଣ୍ଡଷ୍ଟ୍ରି ଅଛି, ତାକୁ କାହିଁକି Odisha Pollution Control Board control କରୁନାହାନ୍ତି? କାହିଁକି ତାଙ୍କର ଏଫ୍ଲୁଏଣ୍ଟ ଗୁଡ଼ିକ ଟ୍ରିଟମେଣ୍ଟ ନ କରି ସେ ଛାଡୁଛନ୍ତି?
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.